ବିଭ୍ରାଟ ନେଇ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ବିଦ୍ୟୁତ ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ। ସୋସିଆଲ ମିଡିଆ ଓ କଣ୍ଟ୍ରୋଲ ରୁମ୍କୁ ଆସୁଥିବା ଅଭିଯୋଗକୁ ଗୁରୁତ୍ୱ ଦିଅ। ଶକ୍ତି ବିଭାଗ ଓ ବିତରଣ କମ୍ପାନୀ ମଧ୍ୟରେ ସମନ୍ୱୟ ରଖିବାକୁ ନିର୍ଦ୍ଦେଶ।
5 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। ସକାଳ 11:30 ସୁଦ୍ଧା ସମ୍ବଲପୁରରେ 42 ଛୁଇଁଲା ପାରଦ। ଭୁବନେଶ୍ୱରରେ 41.6 ଡିଗ୍ରୀ ତାପମାତ୍ରା। ଅସହ୍ୟ ତାତି ପାଇଁ ଟ୍ୱିନ୍ ସିଟିକୁ ଆଲର୍ଟ। କଟକ, ଭୁବନେଶ୍ୱରରେ ସ୍ୱାଭାବିକ ତାପମାତ୍ରାଠାରୁ 6.5 ଡିଗ୍ରୀ ଅଧିକ ସମ୍ଭାବନା।
ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା, ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଲେ ଓଲିଉଡର ଜଣେ କଣ୍ଠଶିଳ୍ପୀ। କଟକ ମହିଳା ଥାନାରେ ଏତଲା, ପୋଲିସର ତଦନ୍ତ ଜାରି।
ମୁକ୍ତା ଯୋଜନାରେ 183 କୋଟି 81 ଲକ୍ଷ ଟଙ୍କା ମଞ୍ଜୁର। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10 ଜିଲ୍ଲାର 42 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଦ୍ୱାରା କାର୍ଯ୍ୟକାରୀ ହେବ ପ୍ରକଳ୍ପ।
କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଙ୍କ ଘରେ ଭିଜିଲାନ୍ସ। ଭୁବନେଶ୍ୱର ଏବଂ କଟକରେ 7ଟି ପ୍ଲଟ୍ ସହ 38 ଲକ୍ଷ ଟଙ୍କାର ଅଳଙ୍କାର ଜବତ। କ୍ରିପ୍ଟୋରେ ନିବେଶ କରିଛନ୍ତି ଯନ୍ତ୍ରୀ। ସେପଟେ ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କୋମନା ଶାଖାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ।
ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ସଚିବ। ଧାମନଗରରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ ଭିକେ ପାଣ୍ଡିଆନ। ସକାଳୁ ଚାନ୍ଦବାଲି ଏବଂ ବାସୁଦେବପୁରରେ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। 5ଟି ସଚିବଙ୍କୁ ସବୁଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।
ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ଭୀଷଣ ରୂପ ନେବା ସହ ବଦଳାଉଛି ଗତିପଥ। ପଶ୍ଚିମ ଉତ୍ତର ଭାରତ ଉପକୂଳ ଆଡ଼କୁ ବଢୁଛି। ରାଜସ୍ଥାନ, ଗୁଜରାଟ ଏବଂ ମହାରାଷ୍ଟ୍ର ଉପକୂଳରେ ପଡ଼ିବ ପ୍ରଭାବ। ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି।